ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Montu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ବହୁତ ପିଲାମାନଙ୍କର କମେଣ୍ଟ ଆସୁଥିଲା କି ସାର୍, ଯେଉଁ ଆମର କ୍ଲାସ୍ 6ର ପିରିୟଡ଼ିକ୍ ଟେଷ୍ଟ 2 ହେବ, ତ କେବେ ହେବ ଆଉ ତା'ର ସିଲାବସ୍ କିଭଳି ରହିବ, ମାନେ କେଉଁ ବିଷୟରେ କେଉଁ ବିଷୟରୁ କ'ଣ କ'ଣ ସବୁ ଟପିକ୍ ଆସିବ, ଟିକେ ବୁଝାଇ କୁହନ୍ତୁ। ତ ଆଜିର କ୍ଲାସ୍ରେ ଆମେ ଏଗୁଡ଼ିକ ସବୁ ଡିସ୍କସନ୍ କରିବା। ତ ଫାଷ୍ଟ କହି ରଖୁଛି, ତୁମର ଏକ୍ଜାମ୍ ହେବ 13 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ। ତ ଏହି ଆମେ ଦେଖିବା ତା'ର ସିଲାବସ୍ କିଭଳି ରହିବ, କେଉଁ ବିଷୟରୁ କ'ଣ ଆସିବ ପିରିୟଡ଼ିକ୍ ଟେଷ୍ଟ 2ରେ। ତ ଦେଖ, ଫାଷ୍ଟ ଆମେ ଡିସ୍କସନ୍ କରିବା ଇଂଲିଶ ବିଷୟରେ। ତ ଇଂଲିଶରେ ମୁଖ୍ୟତଃ ଚାରୋଟି ବିଷୟରୁ ଆସିଥାଏ: ହନିସକଲ୍, ତାପରେ ଏ ପ୍ୟାକ୍ଟ ୱିଥ୍ the ସନ୍, ଆଉ ଗୋଟେ ଗ୍ରାମାର ଆଉ ରାଇଟିଂ। ଏହି ଚାରୋଟି ପ୍ରାୟ ଆସିଥାଏ। ତ ଦେଖ, ହନିସକଲ୍ରୁ କ'ଣ ଆସିବ? ହନିସକଲ୍ ଆସିବ "The dog found himself a new master", ତାପରେ Taro's Reward, The Quarrel, An Indian American Woman in Space, Kalpana Chawla, ଆଉ ଗୋଟେ ବିୟୁଟି। ଏହି ପାଞ୍ଚଟି ବିଷୟରୁ ହନିସକଲ୍ରୁ ଆସିବ। ତାପରେ ଦେଖିବା ଏ ପ୍ୟାକ୍ଟ ୱିଥ୍ ସନ୍ରୁ କ'ଣ ଆସିବ। ଏ ପ୍ୟାକ୍ଟ ୱିଥ୍ ସନ୍ରୁ ଦୁଇଟି ଆସିବ, ଦ ସେଫର୍ଡସ୍ ଟ୍ରିଜର୍, ଆଉ ଗୋଟେ ହେଉଛି ଦ ଓଲ୍ଡ କ୍ଲକ୍ ସପ୍। ତାପରେ ରାଇଟିଂରେ କ'ଣ ଆସିବ? ତ ରାଇଟିଂରେ ଆସିବ My Dream, My Parents, A Letter to Friend, Letter to Friends and Relatives। ଏହି ଚାରୋଟି ଆସିବ ରାଇଟିଂରେ। ତ ଏହି ଚାରୋଟି ଟିକେ ଭଲ ଭାବରେ ପଢ଼ି ନେଇଥିବ। ତାପରେ ଗ୍ରାମାର ଆସିବ use a and an, use of the। ତ ଏହି ଦୁଇଟି ବିଷୟରୁ ଗ୍ରାମାର ଆସିବ, ଆର୍ଟିକଲ ବୋଲି କୁହାଯାଏ ଯାହାକୁ। ଆଉ ନାଉନ୍ରେ ଆସିବ କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍, ଏହି ଦୁଇଟି ଆସିବ। ତାପରେ ଦେଖିବା ଓଡ଼ିଆ। ଓଡ଼ିଆରେ କ'ଣ ଆସିବ? ତ ଦେଖ, ଓଡ଼ିଆରେ କ'ଣ ଆସିବ? ଓଡ଼ିଆରେ ଆସିବ ପଦ୍ୟରେ ଜନ୍ମଭୂମି, ତାପରେ ଶରତ ନଈ କୂଳେ, ଏ ଦୁଇଟିରୁ। ତାପରେ ଗଦ୍ୟରେ ଦେଖ, ଗଦ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆଉ ଗୋଟେ ଦେଶପ୍ରେମୀ କଏଦୀ, ଏ ଦୁଇଟି ଆସିବ। ତାପରେ ରଚନା କ'ଣ ଆସିବ? ତୁମର ପ୍ରିୟ ବହି, ସ୍ୱାଧୀନତା ଦିବସ, ଏ ଦୁଇଟି। ଆଉ ଗୋଟେ ଏଇଠି ଅଛି ଗୁରୁ ଦିବସ, ଦୂରଦର୍ଶନ, ତୁମ ଗାଁ, ଏହି ତିନୋଟି। ଏହି ପାଞ୍ଚଟି ରଚନା ତୁମର ଆସିବ। ତାପରେ ଦେଖ, ଦରଖାସ୍ତ କ'ଣ ଆସିବ? ତୁମ ଗ୍ରାମକୁ ଭଲ ରାସ୍ତା ତିଆରି କରିବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଲେଖ। ଏଇଟା ଗୋଟେ। ଆଉ ଗୋଟେ କ'ଣ? ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ ନିମନ୍ତେ ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ଗୋଟେ ଆସିବ। ତା ଦେଖିବା ମ୍ୟାଥମେଟିକ୍ସରେ କ'ଣ ଆସିବ। ମ୍ୟାଥମେଟିକ୍ସରେ ଦୁଇଟି ଚାପ୍ଟର ଆସିବ। କ'ଣ କ'ଣ? ପ୍ଲେଇଂ ୱିଥ୍ ନମ୍ବର୍ସ ଆଉ ବେସିକ୍ ଜିଓମେଟ୍ରିକାଲ ଆଇଡ଼ିଆସ୍। ତ ଏଇଟା ହେଉଛି ଚାପ୍ଟର 3, ଏଇଟା ହେଉଛି ଚାପ୍ଟର 4। ତାପରେ ସାଇନ୍ସରୁ କ'ଣ ଆସିବ? ସାଇନ୍ସରେ ଆସିବ 4 ନମ୍ବର ଚାପ୍ଟର ଆଉ 5 ନମ୍ବର, ଯେଉଁଟାକି ଗେଟିଂ ଟୁ ନୋ ପ୍ଲାଣ୍ଟସ୍, ଆଉ ଗୋଟେ ହେଲା ବଡି ମୁଭମେଣ୍ଟ। ଏହି ଦୁଇଟି ଆସିବ ସାଇନ୍ସର। ତାପରେ ସୋସିଆଲ ସାଇନ୍ସରେ କ'ଣ ଆସିବ? ସୋସିଆଲ ସାଇନ୍ସରେ ତୁମର ପ୍ରାୟ ତିନୋଟି ବିଷୟ ଯାଏ, ଯେମିତି ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିକାଲ। ତ ଆମେ ପ୍ରଥମେ ଦେଖିବା ହିଷ୍ଟ୍ରିରେ କ'ଣ ଆସିବ। ହିଷ୍ଟ୍ରି ଆସିବ "In the earliest cities, what books and burial tell us, kingdom, kings and early republic"। ଏହି ତିନୋଟି ବିଷୟ ଆସିବ ହିଷ୍ଟ୍ରିର। ତାର ଜୋଗ୍ରାଫିରେ କ'ଣ ଆସିବ? ଜୋଗ୍ରାଫିରେ ଆସିବ ଗ୍ଲୋବ୍, ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍, ଆଉ ଗୋଟେ ମୋସନ୍ ଅଫ୍ the earth, ଏହି ଦୁଇଟି ଆସିବ। ତାର ଯଦି ପଲିଟିକାଲ କଥା କହିବା, ପଲିଟିକାଲ କ'ଣ ଆସିବ? Diversity and discrimination, what is government, Panchayati Raj, ଏହି ତିନୋଟି ବିଷୟ ପଲିଟିକାଲ ସାଇନ୍ସର ଆସିବ। ତାପରେ ଦେଖିବା ICT, ଯାହାକୁ ତୁମେ କୁହ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ ଏହି ବିଷୟରୁ କ'ଣ, ଏହି ଟପିକ୍ରୁ କ'ଣ ଆସିବ? ଇଣ୍ଟ୍ରୋଡକ୍ସନ୍ ଟୁ ଅପରେଟିଂ ସିଷ୍ଟମ୍, ଏଇଟା ଆସିବ, ଆଉ ଇଣ୍ଟ୍ରୋଡକ୍ସନ୍ ଟୁ MS point, ଏ ଦୁଇଟି ଆସିବ। ତାପରେ ଦେଖିବା ହିନ୍ଦୀରେ କ'ଣ ଆସିବ। ତ ହିନ୍ଦୀରେ ସମସ୍ତେ ଦେଖ ଭଲରେ। ତ କାହାଣୀରେ ଆସିବ, କାହାଣୀରେ ନାଦାନ ଦୋସ୍ତ, ଏଇଟା ଆସିବ। କବିତାରେ ଆସିବ ଚାନ୍ଦ ଚାନ୍ଦ ସେ ଥୋଡ଼ି ସେ ଗପେ, ଏଇଟା ଆସିବ। ତାପରେ ଆସିବ କ'ଣ? ଜଙ୍ଗଲ ଅର୍ ଜନକପୁର, ଆଉ ଗୋଟେ ଦୋ ବରଦାନ। ଆଉ ବ୍ୟାକରଣରେ ଆସିବ ସଂଜ୍ଞା, ସର୍ବନାମ, ନିବନ୍ଧ।
ତାପରେ ଦେଖ, ସାଂସ୍କ୍ରିଟରେ କ'ଣ ଆସିବ। ସାଂସ୍କ୍ରିଟଟା ତୁମେ ଏଇଟା ଦେଖିଦେବ, ଯାହାକୁ ଦରକାର ସେ ସ୍କ୍ରିନସଟ୍ ନେଇକରି ସେ ରଖିଦେବ। ଦେଖ, ଚତୁର୍ଥ ପାଠ ବିଦ୍ୟାଳୟ, ତାର ସର୍ବନାମ ବ୍ୟାକରଣ, ତାର ଧାତୁ ରୂପମ ଏଇଟା ଆସିବ, ତାର ବୃକ୍ଷାହ ଏଇଟା ଆସିବ। ତ ଭଲ ଭାବରେ ଏହି ବିଷୟ ଗୁଡ଼ିକୁ ତୁମେମାନେ ଦେଖିଦେବ, ହେଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟେ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, କାରଣ ତୁମର ଏକ୍ଜାମ୍ ଯେତେ ପାଖେଇ ଆସୁଛି, ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆଯାଉଛି ଆଉ ଆମର ଟପିକ୍ ୱାଇଜ୍ ମଧ୍ୟ କ୍ଲାସ୍ ହେଉଛି। ତ ସେଥିପାଇଁ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।